ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ରହିଛି ମୋଟିଭେସନକୁ ନେଇକି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ। ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ଡିଫେନ୍ସ ପାଇଁ ବର୍ତ୍ତମାନ ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁ ପର୍ଯ୍ୟନ୍ତ ବର୍ଦ୍ଦି ପାଇନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଜବ୍ ହେଇନି, ସେ ପର୍ଯ୍ୟନ୍ତ ନିଜର ଯେଉଁ ବିଶ୍ୱାସ ରହିଛି, ନିଜର ଯେଉଁ ଆତ୍ମବିଶ୍ୱାସ ରହୁଛି, ନିଜର ଯେଉଁ ଆଶା ରହୁଛି, ଇଏ ଆପଣଙ୍କ ଭିତରେ ରହିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ରହିବ, ଆପଣ ନିଶ୍ଚୟ ସକ୍ସେସ୍ ହେଇପାରିବେ। ଏବଂ ଆଜିର ଏହି ଭିଡ଼ିଓରେ ମୁଁ କାହିଁକି କହୁଛି, ଥରେ ଥରେ ଆପଣମାନେ ରିଏଲାଇଜ୍ କରିବେ। ଏବଂ ବିଶ୍ୱାସ ଏମିତି ଗୋଟେ ଜିନିଷ, ଦୁନିଆରୁ ସବୁଠାରୁ ମୂଲ୍ୟବାନ ଜିନିଷ ଯଦି କ'ଣ ପଚରାଯାଏ, ମୋ ମତରେ ଏହାକୁ ଯଦି କହିବି ବିଶ୍ୱାସ। ଯଦି ଆପଣଙ୍କ ମନରେ ବିଶ୍ୱାସ ଅଛି, ଆପଣ ନିଜକୁ ନିଜ ଏତିକି କନଫିଡେନ୍ସ ରଖିଛନ୍ତି, ନିଜକୁ ନିଜ ଯଦି ଆପଣ ପଜିଟିଭ୍ ୱେରେ ନେଉଛନ୍ତି ଏବଂ ଆପଣଙ୍କ ନିଜକୁ ନିଜ ଯଦି ଏଇ ହିସାବରେ ଆପଣ ଯଦି ବିଶ୍ୱାସ ରଖୁଛନ୍ତି, ହଁ, ମୁଁ ଏଇଥର ଇଣ୍ଟରଭ୍ୟୁରୁ ଫେଲ୍ ହେଇଗଲି, ନେକ୍ସଟ ଟାଇମ୍ ଇଣ୍ଟରଭ୍ୟୁରେ ମୁଁ ନିଶ୍ଚୟ ସକ୍ସେସ୍ କରିବି, ନିଶ୍ଚୟ କରିକି ଦେଖେଇବି, ଏଇ ବିଶ୍ୱାସ ଆପଣଙ୍କ ମନରେ ନିହାତି ରହିବା ଆବଶ୍ୟକ। ଯଦି ଆପଣଙ୍କର ଏଇ ବିଶ୍ୱାସ ରହିଛି ଆପଣଙ୍କ ମନରେ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ, ଜବ୍ ମଧ୍ୟ ପାଇବେ, ବର୍ଦ୍ଦି ମଧ୍ୟ ଆପଣମାନେ ପାଇପାରିବେ। ଗୋଟିଏ କଥା କହିବି ଫ୍ରେଣ୍ଡସ୍, କିଏ ଆପଣଙ୍କର ଦୁଃଖ କଷ୍ଟ କେହି ଆପଣଙ୍କର ବୁଝିବେ ନାହିଁ। ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ବାହାରିବ, ସମସ୍ତେ କହିବେ ସେ ପ୍ରିପାରେସନ୍ କରୁଛି, ଠିକ୍ ଅଛି, ପ୍ରିପାରେସନ୍ କରୁ। ଯେତେବେଳେ ଆପଣ ଯେତେବେଳେ ରିକ୍ରୁଟମେଣ୍ଟରେ ସାମିଲ ହେବେ, ଆପଣ ଯେକୌଣସି କାରଣରୁ ଯଦି କଟିଗଲେ, ଆପଣଙ୍କର ଏଥିରେ ଆପଣଙ୍କର କିଛି ବି ଦୁଃଖ ଆପଣଙ୍କର କେହି ବି ବୁଝିବେନି। ଆପଣଙ୍କର ଯେଉଁ ପରିଶ୍ରମର କଥା ସମସ୍ତେ ଭୁଲିଯିବେ। ଫାଇନାଲି ଆପଣଙ୍କର କହିବେ ତାର ଜବ୍ କୁଆଡ଼େ ହେବ, ସେ ତ ଥାର୍ଡ଼ କ୍ଲାସ୍ ପିଲା ଥିଲା, ତାର ଜବ୍ ହେଇପାରିବ ନାହିଁ, ସେ ପଢ଼ୁନଥିଲା, ଯେତିକି ପଢ଼ୁଥିଲା ତାଠୁ ଭଲ ପିଲା ଥିଲେ, ଏମିତି ଲୋକ କହିବେ, ଯାହାକି ଆପଣଙ୍କର ଡିମୋଟିଭେଟ୍ କଥା ଗୁଡ଼ିକ ଆପଣ କହିବେ। ପଜିଟିଭ୍ ୱେରେ ଆପଣଙ୍କର କେହି ବି କହିବେ ନାହିଁ। ତ ସେତେବେଳେ ଆପଣଙ୍କୁ ବହୁତ ଦୁଃଖ ଲାଗୁଥିବ, ମୁଁ ନିଶ୍ଚୟ ବୁଝିପାରୁଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପଜିଟିଭ୍ ରହିବେ, ଆପଣ ନିଜ ଉପରେ ଗୋଟେ ବିଶ୍ୱାସ ରଖିବେ, ମୁଁ ଯେମିତି ହେଲେ ଏଇ ବର୍ଷ ଜବ୍ କରିବି ବା ଯେଉଁ ରିକ୍ରୁଟମେଣ୍ଟ ଆଗକୁ ଆସୁଛି, ଏ ରିକ୍ରୁଟମେଣ୍ଟରେ ମୁଁ ଫର୍ମ ପକାଇବି, କେତିକି ପୋଷ୍ଟ ଆସୁ କାହିଁ ନା କାହିଁକି, ମାନେ ଆପଣଙ୍କର 10ଟି ପୋଷ୍ଟ ଆସୁ, 100 ପୋଷ୍ଟ ଆସୁ, ସେଥି ଭିତରୁ ମୋତେ ଯେହେତୁ ମୁଁ ଜଣେ ପ୍ରାକ୍ଟିସ୍ କରୁଛି ବା ମୁଁ ଜଣେ ଏଥିପାଇଁ ଆପ୍ଲାଏ କରିବି ଏଇ ଜବ୍, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ମୋର, ଏ ଗୋଟିଏ ପୋଷ୍ଟ ମୋର ବୋଲି ଆପଣମାନେ ପ୍ରିପାରେସନ୍ ନିଶ୍ଚୟ କରିବେ, ଠିକ୍ ଅଛି। ଏବଂ ସମସ୍ତେ ତ ଜାଣିଛନ୍ତି, ସମସ୍ତେ ଆମକୁ ନେଗେଟିଭ୍ସ କଥା ହିଁ କହିବେ, ନେଗେଟିଭ୍ସ ର ଯେଉଁ ଆପଣଙ୍କର ଫେଲୁର୍ କଥା ହିଁ ସବୁବେଳେ କହିବେ, ଡିମୋଟିଭେଟ୍ କହିବେ। ଆମ ସପକ୍ଷରେ ବହୁତ କମ୍ ପିଲା କହିବେ, ବହୁତ କମ୍ ଲୋକ କହିବେ, କାହିଁକି ନା ସେମାନଙ୍କ ଆଖି ଆଗରେ ଆମେ ଏମିତି ହେଇଯାଉ, ଯେତେବେଳେ ଆମେ ଯେକୌଣସି ଗୋଟେ ଇଣ୍ଟରଭ୍ୟୁରେ ଫେଲ୍ ହେଇଯାଉ, ତ ସେମାନଙ୍କ ଆଖିରେ ଆମେ ଗୋଟେ ଅଲୋଡ଼ା ଭଳିଆ ହେଇଯାଉ, ଠିକ୍ ଅଛି। ମାନେ ଆଉ ଆମେ ଆଉ ଦରକାର ନାହିଁ, ସେ ପିଲା ତାର କିଛି ଆଉ ନଲେଜ୍ ନାହିଁ, ସେ କିଛି ପଢ଼ୁନି, ହେଲା, ଏଇ ଟାଇପ୍ର ହେଇଯାଉ ବା ସେମାନଙ୍କର ମନରେ ଗୋଟେ ଅଲଗା ଟାଇପ୍ର ଭାବନା ଆସିଯାଏ, ସେ ପିଲା ଦ୍ୱାରା ଆଉ କିଛି ହେଇପାରିବ ନାହିଁ, ଏମିତି ହେଉଛି, ଏମିତି ହେଉଛି ମଧ୍ୟ। ଏମିତି ଯାହା ମୁଁ ରିଏଲାଇଜ୍ କରୁଛି, ପିଲାମାନଙ୍କୁ ବହୁତ ଦେଖିଛି, ସେମାନେ ମଧ୍ୟ ନିଜକୁ ନିଜେ ଏଇ ଟାଇପ୍ର ହିଁ ରିଏଲାଇଜ୍ କରିଛନ୍ତି ମଧ୍ୟ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ଆମର ଯେଉଁ ଲକ୍ଷ୍ୟ ରହୁଛି, ଏଇ ଲକ୍ଷ୍ୟ ଯେପର୍ଯ୍ୟନ୍ତ ଆମର ସେ ଲକ୍ଷ୍ୟରେ ଆମେ ଯେପର୍ଯ୍ୟନ୍ତ ପହଞ୍ଚିନେ, ଏଇ ଲକ୍ଷ୍ୟ ଯେତେବେଳେ ଆପଣଙ୍କର ଫାଇନାଲ୍ ପର୍ଯ୍ୟନ୍ତ ଆମେ ସେଠାରେ ପହଞ୍ଚି ପାରୁନେ ଲକ୍ଷ୍ୟ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମକୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଆମେ ନିଶ୍ଚୟ ସକ୍ସେସ୍ ହେଇପାରିବା। ଏଇ ଯେଉଁ ଆପଣଙ୍କର ଲକ୍ଷ୍ୟ ରହୁଛି, ଏ ଲକ୍ଷ୍ୟ ପାଇଁ ଆପଣଙ୍କର ନିଜ ଉପରେ ବିଶ୍ୱାସ ମଧ୍ୟ ରହିବା ଆବଶ୍ୟକ ଏବଂ ପ୍ରି ପ୍ଲାନିଂ କରିବା ଆବଶ୍ୟକ, ପୂର୍ବ ପ୍ରସ୍ତୁତି ରହିବା ଆବଶ୍ୟକ ଏବଂ ସେଇ ଅନୁସାରେ ଆମକୁ ପରିଶ୍ରମ କରିବା ଆବଶ୍ୟକ। ଯଦି ଆପଣମାନେ ସେ ଅନୁସାରେ ପରିଶ୍ରମ କରିବେ, ସେ ଅନୁସାରେ ପୂର୍ବ ପ୍ରସ୍ତୁତି କରିବେ, ସେ ଅନୁସାରେ ନିଜ ଉପରେ ବିଶ୍ୱାସ ରଖି ଆପଣମାନେ ସବୁବେଳେ ଏ ଉପରେ ଫୋକସ୍ କରିବେ, ହଁ, ମୁଁ କେମିତି ହେଲେ ବି ଜବ୍ କରିବି, ଏଇ ଟାଇପ୍ର ଯଦି ଆପଣଙ୍କ ମନରେ ରହିବ, ଆପଣଙ୍କ ମନରେ ଅଟୋମେଟିକ୍ ବିଶ୍ୱାସ ଆସିଯିବ, ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ଆପଣଙ୍କ ମନରେ ଏବେ ଏଇ କ୍ୱେଶ୍ଚନ୍ଟା ଆସୁଥିବ କି ହଁ, ବର୍ତ୍ତମାନ ତ ରିକ୍ରୁଟମେଣ୍ଟ ନାହିଁ, ମୁଁ କାହିଁକି ପଢ଼ିବି, ବର୍ତ୍ତମାନ ତ ରିକ୍ରୁଟମେଣ୍ଟ ଆସିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କେବେ ଆସିବ କିଛି ଜଣାପଡ଼ୁନି, ମୁଁ ପଢ଼ିବିନି। ସେମିତି ନୁହଁ। ପୂର୍ବ ପ୍ରସ୍ତୁତି ମୁଁ କାହିଁକି କହୁଛି, ରିକ୍ରୁଟମେଣ୍ଟ ଆସିବ, ନିଶ୍ଚୟ ଆସିବ। ଯେହେତୁ ଆପଣଙ୍କର ବହୁତ ଦିନ ହେଲାଣି ରିକ୍ରୁଟମେଣ୍ଟ ଆସିନି, ଯାହାକି ବହୁତ ଦିନ ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଲ୍ ଆସିଲା, ଜେଲ୍ ୱାର୍ଡ଼ର ଆସିଲା, ୟା ପରେ ପରେ ଆଉ ଫାୟାରମ୍ୟାନ୍ ବି ଆସିନି, ଫାୟାରମ୍ୟାନ୍ ଡ୍ରାଇଭର ବି ଆସିନି, ତା ସହିତ PMT ବି ଆସିନି, ଫରେଷ୍ଟ ଗାର୍ଡ଼ ବି ଆଗକୁ ଆସିବାକୁ ଯାଉଅଛି, ଫରେଷ୍ଟର ମଧ୍ୟ ଆସୁଛି।
ତ ଆପଣଙ୍କୁ ଗୋଟିଏ ପୂର୍ବ ପ୍ରସ୍ତୁତି ରହିବା ନିହାତି ଆବଶ୍ୟକ। ଯଦି ଆପଣମାନେ ବର୍ତ୍ତମାନ ଦିନଠାରୁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି ନା, ଆପଣ ସେଇଦିନ ନିଶ୍ଚୟ ରିଏଲାଇଜ୍ କରିବେ, ସେଇଦିନ ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ। ଯେଉଁଦିନ ଆପଣମାନେ ଜବ୍ ପାଇବେ, ସେଇଦିନ ଆପଣମାନେ ନିଶ୍ଚୟ ରିଏଲାଇଜ୍ କରି ଭାବିବେ, ହଁ ଭାଇ, ସେଦିନ ଏ ଭାଇ ଠିକ୍ କଥା କହୁଥିଲେ, ଯାହାଫଳରେ କି ମୁଁ ଆଜି ସକ୍ସେସ୍ ହେଇପାରିଲି, ହଁ କି ନାହିଁ? ଯଦି ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପୂର୍ବ ପ୍ରସ୍ତୁତି କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଠିକ୍ ଅଛି, ଏବଂ ସେଇ ଅନୁସାରେ ଆପଣମାନେ ପରିଶ୍ରମ କରନ୍ତୁ, ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ବର୍ଦ୍ଦି ଯେ ପର୍ଯ୍ୟନ୍ତ ମିଳିନି ସେ ପର୍ଯ୍ୟନ୍ତ ଆପଣମାନେ ପରିଶ୍ରମ କରିବେ, ଏହି ଜବ୍ ଉପରେ ପ୍ରିପାରେସନ୍ କରିବେ, ପ୍ରି ପ୍ଲାନିଂ କରିବେ, ନିଶ୍ଚୟ ଆପଣମାନଙ୍କର ବର୍ଦ୍ଦି ଆପଣଙ୍କ ପାଖକୁ ଅଟୋମେଟିକ୍ ଆସିବ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ବାରମ୍ବାର କହୁଛି, ପରିଶ୍ରମ କରିବେ, ପରିଶ୍ରମ କରିବେ, ପରିଶ୍ରମ କରିବେ, ସେଇ ଅନୁସାରେ ପରିଶ୍ରମ କରିବେ, ଯାହାଫଳରେ କି ଆପଣଙ୍କର ଜବ୍ ବହୁତ ଇଜିଲି ଆପଣଙ୍କୁ ମିଳିବ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ପୁଣି ଥରେ ଅନୁରୋଧ କରୁଛି, ବାରମ୍ବାର ରିକ୍ୱେଷ୍ଟ କରୁଛି, ଆପଣମାନେ ଥରେ ଥରେ ରିଏଲାଇଜ୍ କରନ୍ତୁ। ବର୍ତ୍ତମାନ ଦୁନିଆରେ ଆପଣଙ୍କର ଜବ୍ ପାଇବା ବହୁତ କଷ୍ଟ ହେଲାଣି, ବହୁତ ସାରା କମ୍ପିଟେଟିଭ୍ ପିଲା ଆସିଲେଣି, ଡିଗ୍ରୀ PG ବହୁତ ପିଲା ଆପଣଙ୍କର ବହୁତ ଏଜୁକେଟେଡ଼୍ ପିଲା ଆସିଲେଣି। ତ ସେଥିପାଇଁ ଆମକୁ ସେଇ ଅନୁସାରେ ପଢ଼ିବାକୁ ପଡ଼ିବ। ବାରମ୍ବାର କହୁଛି, ଏବେ ବି କହୁଛି, ଏ ଭିଡ଼ିଓରେ ମୁଁ ବାରମ୍ବାର 10 ବାର ଥର କହିସାରିଲିଣି। ତ ସେଥିପାଇଁ ଆପଣମାନେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ପ୍ରାକ୍ଟିସ୍ ପ୍ରିପାରେସନ୍ ଜାରି ରଖନ୍ତୁ। ତା ସହିତ ପରିଶ୍ରମ କରିବାରେ ଜମାରୁ ଭୁଲିବେ ନାହିଁ। ପରିଶ୍ରମ ଏମିତି ଗୋଟେ ଜିନିଷ ଆପଣଙ୍କୁ ସଫଳତାର ଶୀର୍ଷରେ ନେଇକି ପହଞ୍ଚିବ। ପରିଶ୍ରମ ଦ୍ୱାରା ଆପଣମାନେ ଯେକୌଣସି କଷ୍ଟ କାର୍ଯ୍ୟକୁ ଆପଣମାନେ ସହଜରେ ବିଜୟ ହାସଲ କରିପାରିବେ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ପରିଶ୍ରମ କରିବେ ବର୍ତ୍ତମାନ ଠାରୁ, ବର୍ତ୍ତମାନ ଦିନଠାରୁ। ଯଦି ଆପଣମାନେ କରୁନାହାନ୍ତି, ଆଜି ଦିନଠାରୁ ଆପଣମାନେ ପରିଶ୍ରମ କରନ୍ତୁ, ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଛୋଟିଆ ମୋଟିଭେସନ୍ ଭିଡ଼ିଓ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସାଙ୍ଗସାଥି ସହିତ।